ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ମହାନଗରରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ଝିଅଙ୍କୁ ମାଗଣାରେ ପାଠପଢ଼ାର ସୁଯୋଗ ଦେବ ବିଜେଡି ସରକାର। ନୂଆପଡ଼ା କୋମନା ସମାବେଶରେ ବିଜେଡିର ଇସ୍ତାହାର ଘୋଷଣା ଅବସରରେ ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ସେତିକି ନୁହେଁ, ଝିଅ ବାହାଘର ପାଇଁ ମିଳିବ 25,000 ଟଙ୍କାର ସହାୟତା। ମିଶନ ଶକ୍ତିରେ ମହିଳାଙ୍କୁ ମିଳିବ 5,000 କୋଟି ଟଙ୍କାର ନୂଆ କାମ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ପାଇଁ ବଢ଼ିବ ସହାୟତା ରାଶି। ବିଏସ୍କେୱାଇରେ ମହିଳାଙ୍କୁ 7 ଲକ୍ଷ ଟଙ୍କା ବଦଳରେ ମିଳିବ 10 ଲକ୍ଷ ପର୍ଯ୍ୟନ୍ତ ସହାୟତା। ଧାନ ସଂଗ୍ରହ, ସ୍କୁଲ ପୋଷାକ ବଣ୍ଟନ ଓ ସ୍କୁଲ ପରିଚାଳନା କାମ ମିଳିବ। ଏହାଦ୍ୱାରା 500 କୋଟି ଟଙ୍କାର ଲାଭ ପାଇବେ ମିଶନ ଶକ୍ତି ମହିଳା। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ମିଳିବ ଦୁର୍ଘଟଣା ବୀମା ରାଶି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ଏପଟେ ସମାବେଶରେ କେନ୍ଦ୍ରକୁ କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଭବାନୀପାଟଣାରେ ରେଳ ୱାଗନ କାରଖାନା ପ୍ରତିଶ୍ରୁତି କୁଆଡ଼େ ଗଲା? ଦୁଇ ଗୁଣା ଏମ୍ଏସ୍ପି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ନବୀନ। ଏଥିସହିତ କେବିକେ ଯୋଜନା କାହିଁକି ବନ୍ଦ ହେଲା ବୋଲି ନବୀନ କେନ୍ଦ୍ରକୁ ପ୍ରଶ୍ନ କରିଛନ୍ତି। କୋମନା ପରେ ଖଡ଼ିଆଳକୁ ଆସି ରୋଡ୍ ଶୋ କରିବା ସହିତ ସିନାପାଲି ବ୍ଲକରେ ମଧ୍ୟ ରୋଡ୍ ଶୋ କରିବେ। ସେଠାରୁ କଳାହାଣ୍ଡି ଜିଲ୍ଲା ଗସ୍ତର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ତରବୋଡ଼ ଏବଂ ଖଡ଼ିଆଳରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡି ଦଳର ନେତା ଏବଂ କର୍ମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
ସବୁ ଝିଅ ମାଗଣାରେ ପାଠ ପଢ଼ିବେ। କେଜିରୁ କଲେଜ, ମେଡିକାଲ, ଇଞ୍ଜିନିୟରିଂ ସବୁ ମାଗଣା। ଗରିବ ଝିଅଙ୍କ ମ୍ୟାରେଜ ପାଇଁ 25,000 ଟଙ୍କା ସାହାଯ୍ୟ। ସବୁ ସେଲ୍ଫ ହେଲ୍ପ ଗ୍ରୁପର ମା ମାନଙ୍କ ପାଇଁ ଆକ୍ସିଡେଣ୍ଟ ଇନ୍ସୁରାନ୍ସ। ସବୁ ସେଲ୍ଫ ହେଲ୍ପ ଗ୍ରୁପକୁ 0 ଇଣ୍ଟରେଷ୍ଟ ପରସେଣ୍ଟ ଇଣ୍ଟରେଷ୍ଟରେ 5 ଲକ୍ଷ ଟଙ୍କା ଲୋନ୍।
ନିର୍ବାଚନକୁ ନେଇ ସରଗରମ ପୁରୀ ରାଜନୀତି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ପାଇଁ ଆସନ୍ତାକାଲି ପୁରୀ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଅପରାହ୍ନରେ ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏହାପରେ ସନ୍ଧ୍ୟାରେ ମରିଚିକୋଟ ଛକରୁ ରୋଡ୍ ଶୋ ବାହାରିବେ ଅମିତ ଶାହା। ଶୋଭାଯାତ୍ରାରେ ପୁରୀ ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକ ପ୍ରାର୍ଥୀଙ୍କ ସହିତ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ସାମିଲ ହେବେ। ନିର୍ବାଚନରେ ବିଜେପିର ବାଜିମାତ ପାଇଁ ବଡ଼ଦାଣ୍ଡରେ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିବ ବିଜେପି। ରୋଡ୍ ଶୋରେ ହଜାର ହଜାର ବିଜେପି କର୍ମୀ ଯୋଗଦେବେ। ରୋଡ୍ ଶୋ ପରେ ଶରଧାବାଲିରେ ହେବ ବିଜୟ ସଂକଳ୍ପ ସମାବେଶ। ଅମିତ ଶାହାଙ୍କ ନିର୍ବାଚନୀ ପ୍ରଚାର ବିଜୟ ସଂକଳ୍ପ ଯାତ୍ରାରେ ପୁରୀରେ ବିଜେପି ବହୁମତ ହାସଲ କରିବ ବୋଲି ଆଶା କରିଛନ୍ତି ଦଳୀୟ ନେତା।
ଅମିତ ଶାହ ଆସନ୍ତାକାଲି 9 ତାରିଖ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ପୁରୀ ଆସିବେ ଏବଂ ଜଗନ୍ନାଥ ଦର୍ଶନ କଲା ପରେ ସନ୍ଧ୍ୟା 6ଟାରେ ବଡ଼ଦାଣ୍ଡରେ ଏକ ରୋଡ଼ ଶୋରେ ଯାତ୍ରା କରିବେ।
ବିଗତ ନବକଳେବର ସମୟରେ ମାନନୀୟ ପ୍ରଧାନମନ୍ତ୍ରୀ 50 କୋଟି ଟଙ୍କା ସିଧାସଳଖ ନବକଳେବର କରିବା ପାଇଁକି ଦେଇଥିଲେ ଏବଂ ଏଇସବୁ ମାନେ ଅମୃତ ହୃଦୟ ଏବଂ ପ୍ରସାଦ ଯୋଜନାରେ ଯେଉଁ ପଇସା ଖର୍ଚ୍ଚ ହେବ, ୟାଦ୍ୱାରା ଏବେ ତାଙ୍କର ଅଧିକ ଅନୁଦାନ ଦିଆଯିବ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ଗୁଣ୍ଡାରାଜ ଚାଲିଛି, ଲୁଟପାଟ ଚାଲିଛି। ଏହା ନିଶ୍ଚିତ ଭାବରେ ତାକୁ ପରିସମାପ୍ତି ତା ଜବନିକା ପଡ଼ିବା ଦରକାର। ସେଥିପାଇଁ କି ଭାରତୀୟ ଜନତା ପାର୍ଟି ସରକାର ଆସିଲେ ଉଦ୍ୟମ କରିବ।
ସାଲେପୁର ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ପ୍ରକାଶ ବେହେରା। ସାଲେପୁରରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ପରେ କ'ଣ କହୁଛନ୍ତି ପ୍ରକାଶ, ଆସନ୍ତୁ ଜାଣିବା। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଅଜୟ ଦାସ।
ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରକାଶ ବେହେରା। ସାଲେପୁର ପାଇଁ ସେ ବିଜେପି ପ୍ରାର୍ଥୀ ହୋଇଛନ୍ତି। ବିଶାଳ ଶୋଭାଯାତ୍ରା ଏବଂ ଭଲ ମୁହୂର୍ତ୍ତରେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତୁ ଶୁଣିବା ତାଙ୍କଠୁ। ସାର୍, ଫିଲ୍ ଗୁଡ୍ ଫ୍ୟାକ୍ଟର କାମ କରୁଛି ନା ବର୍ତ୍ତମାନ?
ଦେଖନ୍ତୁ, ସବୁବେଳେ ମୁଁ ରାଜନୀତିରେ ଲୋକମାନଙ୍କୁ ନେଇକି ସବୁ ଜିନିଷ କରାଯାଏ ଏବଂ ଲୋକମାନେ ଯେତେବେଳେ ଭଲ ରାସ୍ତା ଦେଖାଉଛନ୍ତି, ଲୋକମାନେ ଯେତେବେଳେ ଭଲ ଇମ୍ପ୍ରେସନ୍ ଦେଉଛନ୍ତି, ଭଲ ପାଇବା ଦେଖାଉଛନ୍ତି, ସେତେବେଳେ ତ ନିଶ୍ଚୟ ଭାବରେ ଫିଲ୍ ଗୁଡ଼୍ ହେବ ହିଁ ହେବ।
କେମିତି ଚାଲିଛି ବର୍ତ୍ତମାନ ପ୍ରଚାର ପ୍ରସାର? ବିଜେଡି ଆପଣଙ୍କର କମ୍ପିଟେଣ୍ଟ ନା କଂଗ୍ରେସ କମ୍ପିଟେଣ୍ଟ?
ମୋର କେହି କମ୍ପିଟିଟର ନାହାନ୍ତି, ଯିଏ ଲଢ଼ିବ ମୋ ସାଙ୍ଗରେ ଲଢ଼ିବ। ଏଠି ଭାରତୀୟ ଜନତା ପାର୍ଟି ସାଲେପୁର ନିର୍ବାଚନ ମଣ୍ଡଳୀ ଯଥେଷ୍ଟ ଶକ୍ତିଶାଳୀ ଏବଂ କିଏ ଲଢ଼ୁଛି ଆମ ସାଙ୍ଗରେ କଥା ନାହିଁ, ଆମେ ଲୋକମାନଙ୍କ ସାଙ୍ଗରେ ଅଛୁ ଏବଂ ଯିଏ ଲଢ଼ିବ ଆମ ସାଙ୍ଗରେ ଲଢ଼ିବ, ଆମେ କାହା ସାଙ୍ଗରେ ଲଢ଼ୁନୁ।
ଚର୍ଚ୍ଚା ହେଉଛି ପ୍ରକାଶ ବେହେରାଙ୍କୁ ଏଥର ଟିକେ କଷ୍ଟ ହେବ।
କଷ୍ଟ ସବୁବେଳେ, ନିର୍ବାଚନ ସବୁବେଳେ କଷ୍ଟଦାୟକ କଥା, କିନ୍ତୁ ଭୋଟ ରାଜନୀତିରେ ମୋତେ ଆଦୌ କଷ୍ଟ ହେବ ନାହିଁ।
ଆପଣ ବି ନିର୍ଣ୍ଣାୟକ ହେବେ କି ବୈଜୟନ୍ତ ପଣ୍ଡାଙ୍କୁ ଭୋଟ ଆଡ୍ କରିବାରେ?
ଦେଖନ୍ତୁ, ଆମେ ଗୋଟେ ଟିମ୍ ହେଇକି ଲଢ଼ୁଛୁ ଏବଂ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ନିଶ୍ଚିତ ଭାବରେ ଜଣେ ଅତି ଉତ୍ତମ ପ୍ରାର୍ଥୀ, ଏକଥାର କାହାର ଡାଉଟ୍ କରିବାର ମଧ୍ୟ କିଛି ନାହିଁ ଏବଂ ସେ ଯେତେବେଳେ ପ୍ରାର୍ଥୀ ହେଇଛନ୍ତି ନିଶ୍ଚିତ ଭାବରେ ଗୋଟେ ପରସ୍ପର ପରସ୍ପରକୁ ନିଶ୍ଚିତ ଭାବରେ ସହାୟକ ହେବୁ। ଲୋକମାନେ ମଧ୍ୟ ଠିକ୍ ବୁଝିଛନ୍ତି ଯେ ପ୍ରାର୍ଥୀ କାହାକୁ ଦେବା ଉଚିତ, କିଏ ଭଲ କିଏ ଖରାପ, ଲୋକମାନେ ସବୁ ଜାଣିଛନ୍ତି। ତେଣୁ ଗୋଟେ ଭଲ ରେଜଲ୍ଟ ହେବ,
ସାର୍, ଶେଷ 20 ଦିନ କେତେ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ?
ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏବଂ ମୁଁ ଯେମିତି କହିଲି ଲୋକମାନେ ସାଙ୍ଗରେ ଅଛନ୍ତି, କିନ୍ତୁ ଗୋଟେ ଶାସକ ଦଳ ଅଛି ଏବଂ ସେମାନେ କଳବଳ କୌଶଳ ନିଶ୍ଚୟ ପ୍ରୟୋଗ କରିବେ, ସେଥିପାଇଁ ଡିଫିକଲ୍ଟିଜ୍ ହେଇପାରେ, କିନ୍ତୁ ଭୋଟରେ କୌଣସି ପ୍ରଭାବ ପଡ଼ିବନି।
ଆଶା କରିବା ପ୍ରକାଶ ବେହେରା ପାଇଁ ଭଲ ଖବର ଆସିବ ଠିକ୍ ମେ 23 ତାରିଖରେ।
ସବୁ ଲୋକମାନଙ୍କ ଉପରେ ଡିପେଣ୍ଡ କରୁଛି ଏବଂ ମୁଁ ପୁରା ମୋ ଲୋକମାନଙ୍କ ଉପରେ ମୋର ପୁରା ଭରସା ଅଛି, ନିଶ୍ଚିତ ଭାବରେ ବହୁତ ଭଲ ଖବର ଆସିବ।
ନିଶ୍ଚିତ ଭାବରେ ଯାହା ପ୍ରକାଶ ବେହେରାଙ୍କର ପ୍ରତିକ୍ରିୟା, ନାମାଙ୍କନ ପତ୍ର ଦାଖଲ କରିବା ପରେ ସେ ବେଶ ପଜିଟିଭ ଅଛନ୍ତି, କହୁଛନ୍ତି ଲୋକ ତାଙ୍କ ସପକ୍ଷରେ ଅଛନ୍ତି, ନରେନ୍ଦ୍ର ମୋଦିଙ୍କ ଆଦର୍ଶ ଏବଂ ବିଜେପିର ଆଦର୍ଶ ନିଶ୍ଚିତ ଭାବରେ ତାଙ୍କୁ ଏଥର ଆଗକୁ ନେବ ଏବଂ ସେ ବିଜୟ ମଣ୍ଡିତ ହେବେ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଚତୁର୍ଥ ପର୍ଯ୍ୟାୟ ନାମାଙ୍କନ ଦାଖଲ ପ୍ରକ୍ରିୟାରେ ଆଜି ସାମିଲ ହୋଇଛନ୍ତି କଟକ ଜିଲ୍ଲାର ଏକାଧିକ ବିଧାନସଭା ଆସନର ପ୍ରାର୍ଥୀମାନେ। 6ରୁ ଅଧିକ ପ୍ରାର୍ଥୀ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ନାମାଙ୍କନ ଦାଖଲ ବେଳେ ସୋମବାର ଦୁଲୁକିଥିଲା କଟକ ସହର। ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ସେମାନଙ୍କ ସମର୍ଥକମାନଙ୍କ ସହ ବିରାଟ ପଟୁଆରରେ ଆସିଥିଲେ। ନିଆଳିରୁ ଦୁଇଥର ବିଧାୟକ ହୋଇଥିବା ବିଜେଡି ପ୍ରାର୍ଥୀ ପ୍ରମୋଦ ମଲ୍ଲିକ ନାମାଙ୍କନ ପାଇଁ ବେଶ୍ ଜାକଜମକରେ ଆସିଥିଲେ। ହଜାର ହଜାର ସମର୍ଥକଙ୍କ ସହ ଆସି ପହଞ୍ଚିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ନାମାଙ୍କନ ଦାଖଲ କରିବା ପରେ ପ୍ରମୋଦ କହିଛନ୍ତି, ସେ ପୁଣି ଥରେ ଲୋକଙ୍କ ଆସ୍ଥାଭାଜନ ହେବେ ଏବଂ ବାକି କାମ ପୂରା କରିବେ। ସେହିପରି ନିଆଳିର କଂଗ୍ରେସ ପ୍ରାର୍ଥୀ ମମତା ଭୋଇ ବି ନିଜ ସମର୍ଥକଙ୍କ ସହ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମମତା କହିଛନ୍ତି, ତାଙ୍କୁ ଏଥର ନିଆଳିବାସୀ ନିର୍ବାଚିତ କରିବେ।
କାଟିବା ଯୋଡ଼ିବା ତ ନବୀନ ପଟ୍ଟନାୟକ ହାତରେ, ଆଉ ଯେଉଁ ପଞ୍ଚାୟତ ଯାହା ତାଙ୍କ ହାତରେ କ'ଣ ଥାଏ ଆପଣ ଜାଣିଥିବେ, ମୁଁ ଜାଣିଛି। ଆଉ କ'ଣ ଅନେକ କରାହେଇଛି, ଆଉ ଯାହା ବାକି ରହିବ, କାରଣ କାମ ଏମିତି ଲୋକଙ୍କୁ ଯଦି ଦରକାର କେବେ କାମ ସରିପାରିବନି, ତାହେଲେ ସରିଗଲେ ତ ଆଉ ସରକାର ହୁଅନ୍ତା ନାହିଁ।
ଶିକ୍ଷା କ୍ଷେତ୍ରରେ କୃଷକ ଭାଇମାନଙ୍କ ଉପରେ ମୋର ପ୍ରଥମ ରହିବ, ସେମାନଙ୍କର ସମସ୍ୟା ସମାଧାନ କରିବାକୁ।
ସେହିପରି ମାହାଙ୍ଗାର କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ସାହୁ ବି ଦାଖଲ କରିଛନ୍ତି ନାମାଙ୍କନ। ନିଜ ସମର୍ଥକଙ୍କ ସହ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମାହାଙ୍ଗାରେ ଦେବେନ୍ଦ୍ରଙ୍କ ଟକ୍କର ବିଜେଡି ପ୍ରାର୍ଥୀ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ହେଉଥିବା ବେଳେ ଏଥର ଏଠାରେ କଂଗ୍ରେସ ଭଲ କରିବ ବୋଲି ସେ କହିଛନ୍ତି।
ତାଙ୍କ ଭାଗ୍ୟ ତାଙ୍କୁ ଏତେ ବାଟ ନେଇଛି, ନହେଲେ ସେ ଲୋକଙ୍କର ସେବା କରିକି ଏପର୍ଯ୍ୟନ୍ତ ବିଧାୟକ ହେଇନାହାନ୍ତି। ଦ୍ୱିତୀୟ କଥା ହେଲା, ମୋର ମାହାଙ୍ଗାରେ ଜନ୍ମ, ମୃତ୍ୟୁ ହେଲେ ମାହାଙ୍ଗାରେ ହେବ। ମୁଁ ଏଇଠି ଜନ୍ମ ହେଇଛି, ଏଇଠି ମୃତ୍ୟୁ ହେବ। ଯେଉଁ ଲୋକମାନେ ବାହାର ଲୋକ ଆସି ମାହାଙ୍ଗାରେ ବିଧାୟକ ହେବାକୁ ଚେଷ୍ଟା କରୁଛନ୍ତି କିମ୍ବା ଇଚ୍ଛା ପ୍ରକାଶ କରୁଛନ୍ତି, ସେ ଯେତେବେଳେ ଏଠୁ ହାରିଯିବେ, ସେ ବିଧାୟକ ଚାଲିଯିବେ। କଂଗ୍ରେସରେ ସାଙ୍ଗଠନିକ ଦୁର୍ବଳତା ପାଇଁ ପ୍ରତାପ ଜେନା ଜିତିଛନ୍ତି ଏବଂ ଯେତେ ଲୋକ କଂଗ୍ରେସରୁ ନେଇକି ସେ ତାଙ୍କ ଦଳକୁ ରକ୍ଷା କରିଛନ୍ତି, ସେ ଲୋକ ଆଉ ତାଙ୍କ ସହିତ ରହିବେନି।
କଟକ ଜିଲ୍ଲା ଅନ୍ତର୍ଗତ 9 ଗୋଟି ବିଧାନସଭା କ୍ଷେତ୍ର ଭିତରୁ ଆଜି 3 ଗୋଟି ନିର୍ବାଚନ ମଣ୍ଡଳୀରୁ 6ରୁ ଅଧିକ ପ୍ରାର୍ଥୀ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ମଙ୍ଗଳବାର ଦିନ ଶେଷ ଦିନରେ ବାକି ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିବେ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ନିର୍ବାଚନ କମିଶନଙ୍କ ନୂଆ ପଦକ୍ଷେପ। ଚଳିତ ନିର୍ବାଚନରେ ନିୟୋଜିତ ରହୁଥିବା ପୋଲିସ ଅଫିସର ଏବଂ କର୍ମଚାରୀମାନେ କିଭଳି ଭାବରେ ମତଦାନ କରିବେ ସେ ନେଇ ବ୍ୟବସ୍ଥା କରିଛନ୍ତି କମିଶନ। ଏଥିପାଇଁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପୋଷ୍ଟାଲ ଭୋଟ ମାଧ୍ୟମରେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ପୋଲିସ କର୍ମଚାରୀ। ବ୍ରହ୍ମପୁର ଏବଂ ଆସିକା ଲୋକସଭା ଏବଂ 13ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପୋଲିସ ଅଫିସର ଏବଂ କର୍ମଚାରୀମାନେ ନିଜର ମତଦାନ କରିଛନ୍ତି। ପ୍ରଥମେ ବାଲାଟ ପେପରରେ ନିଜର ମତଦାନ କରିବା ପରେ ଏହାକୁ ପୋଷ୍ଟାଲରେ ଭର୍ତ୍ତି କରି ଭୋଟ ବାକ୍ସରେ ପକାଇଥିଲେ ପୋଲିସ କର୍ମଚାରୀ। ଚଳିତ ନିର୍ବାଚନରେ ନିର୍ବାଚନ କମିଶନଙ୍କ ପକ୍ଷରୁ ନିଆଯାଇଥିବା ଏଭଳି ପଦକ୍ଷେପକୁ ସେମାନେ ସ୍ୱାଗତ କରିବା ସହିତ ଏହାକୁ ବଜାୟ ରଖିବା ଦରକାର ବୋଲି କହିଛନ୍ତି। ମେ 23ରେ ପୋଲିସ ଅଫିସର ଏବଂ କର୍ମଚାରୀ ଦେଇଥିବା ପୋଷ୍ଟାଲ ଭୋଟକୁ ଗଣତି କରାଯିବା ପରେ ଅନ୍ୟାନ୍ୟ ଭୋଟକୁ ଗଣତି କରାଯିବ।
ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେଉଁମାନେ ସବୁ ଆମର ପୋଲିଂ ପର୍ସନାଲ ଅଛନ୍ତି ବା ଆଜି ପୋଲିସ ପର୍ସନାଲ ଯେଉଁମାନେ ସେ ଭୋଟ ଦେଉଛନ୍ତି, ସେମାନଙ୍କର ଯେଉଁ ଯେଉଁ କନଷ୍ଟିଟ୍ୟୁନ୍ସିରେ ଯେଉଁ ବୁଥରେ ତାଙ୍କର ସବୁ ନାଁ ଅଛି, ଭୋଟର ଲିଷ୍ଟରେ ତାଙ୍କ ନାଁ ଏଣ୍ଟ୍ରି କରାଯାଇଛି, ସେ ଡିଟେଲ୍ସଟା ଆମେ ଅଲରେଡ଼ି କଲେକ୍ଟ କରିଛୁ। ତେଣୁ ଆକର୍ଡ଼ିଂଲି ସେମାନେ ସେଇ ଅନୁସାରେ ଆମକୁ ଆପ୍ଲାଏ କରୁଛନ୍ତି ଟୁ the returning ଅଫିସରଙ୍କୁ। ତେଣୁ ତା ଆପ୍ଲାଏ କଲା ପରେ ତାଙ୍କୁ ଯେମିତି ପ୍ରପର୍ ପ୍ରୋସିଜିଓରରେ ତାଙ୍କୁ ପୋଷ୍ଟାଲ ବାଲଟ ଇସ୍ୟୁ କରାହେଉଛି ଏବଂ ଏଠି ମଧ୍ୟ ଆମର ଭୋଟିଂ କମ୍ପାର୍ଟମେଣ୍ଟ କରାହେଇଛି, ସେମାନେ ଭୋଟ ଦେଉଛନ୍ତି।
38 ବର୍ଷ ଚାକିରି ଭିତରେ ଯଦିଓ ଇଚ୍ଛା ଥିଲା ଭୋଟ ଦେବା ପାଇଁ, କିନ୍ତୁ ଦେଇପାରୁନଥିଲୁ। ଆଉ ଆମର ବର୍ତ୍ତମାନ ସମୟରେ ଯେଉଁ ପ୍ରକ୍ରିୟା ହେଇଛି, ଇଏ ଅତି ଉତ୍ତମ ଆଉ ସବୁବେଳେ ଏଇଟା ଏମିତି ହେବା ଉଚିତ।
ମୁଁ ପ୍ରାୟ 32 ବର୍ଷ ହେଲା ସର୍ଭିସ୍ କଲିଣି, କିନ୍ତୁ କେଉଁଥର ବି ଚାନ୍ସ ପାଇନଥିଲି ଭୋଟ ଦେବା ପାଇଁ। ଥରେ କିନ୍ତୁ ଡ୍ୟୁଟି ପଡ଼ିନଥିଲା ଯେ ମୁଁ ଦେଇପାରିଥିଲି, କିନ୍ତୁ ଏଥର ଭାରି ଖୁସି ଲାଗୁଛି, ଆମେ ପୋଲିସ ବିଭାଗରେ ଚାକିରି କରିକି ମଧ୍ୟ ଭୋଟ ଦେଇପାରିଛି।
ନିର୍ବାଚନ ବ୍ରେକ୍ ପରେ ସ୍ୱାଗତ। ଆରମ୍ଭ ହେଲା ଯୁକ୍ତ 2 ମୂଲ୍ୟାୟନ ପ୍ରକ୍ରିୟା। ରାଜ୍ୟର ମୋଟ 95ଟି ମୂଲ୍ୟାୟନ କେନ୍ଦ୍ରରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଖାତା ଦେଖା। ମୂଲ୍ୟାୟନର ପ୍ରଥମ ଦିନରେ ଅଫଲାଇନ୍ କେନ୍ଦ୍ରରେ ଖାତା ଦେଖା ହୋଇଥିବା ବେଳେ ଇ ମୂଲ୍ୟାୟନ ସେଣ୍ଟରରେ ଅଧ୍ୟାପକଙ୍କୁ ଦିଆଯାଇଛି ଟ୍ରେନିଂ।
ଯୁକ୍ତ 2 ପରୀକ୍ଷା ଶେଷ ହେବାର ପ୍ରାୟ 9 ଦିନ ପରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ପ୍ରକ୍ରିୟା। 18 ତାରିଖ ପର୍ଯ୍ୟନ୍ତ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ କେନ୍ଦ୍ରଗୁଡ଼ିକରେ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ମୋଟ 95ଟି କେନ୍ଦ୍ରରୁ 58ଟି ଅଫଲାଇନ୍ ଏବଂ 37ଟି ଅନଲାଇନ୍ ବା ଇ ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ଅନଲାଇନ୍ ପାଇଁ 3500 ଅଧ୍ୟାପକ ନିୟୋଜିତ ହୋଇଥିବା ବେଳେ ଅଫଲାଇନ୍ ପାଇଁ 4132 ଜଣ ଅଧ୍ୟାପକ ନିଯୁକ୍ତ ହୋଇଛନ୍ତି। ନିର୍ବାଚନ ସମୟରେ 4 ଦିନ ବନ୍ଦ ରହିବ ଖାତା ଦେଖା। 11 ତାରିଖରେ ହେବାକୁ ଥିବା ପ୍ରଥମ ଭୋଟିଂ ପାଇଁ 9ରୁ ବନ୍ଦ ହେବ ଖାତା ଦେଖା। 13 ତାରିଖରୁ ପୁନଃ ଆରମ୍ଭ ହେବ ମୂଲ୍ୟାୟନ। ସେହିଭଳି 18 ତାରିଖ ଭୋଟିଂ ପାଇଁ 16ରୁ ବନ୍ଦ ହେବ ମୂଲ୍ୟାୟନ।
ଆଜିଠାରୁ ଭାଲୁଏସନ୍ କାର୍ଯ୍ୟ ଆରମ୍ଭ ହେଉଛି। ପ୍ରଥମ ପର୍ଯ୍ୟାୟ ଭାଲୁଏସନ୍ କାର୍ଯ୍ୟ ଏହା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ଫେଜ୍ର ଭାଲୁଏସନ୍ ଆମେ 23 ତାରିଖରୁ ରଖିଛୁ, 23ରୁ ଷ୍ଟାର୍ଟ ହେବ। ଯେଉଁଠି ଇଲେକ୍ସନ୍ ଡ୍ୟୁଟି ପଡ଼ିଛି ପ୍ରଥମ ଫେଜ୍ରେ 11 ତାରିଖରେ, ଯେଉଁ ଜିଲ୍ଲାରେ ଆମର ପାର୍ଲାମେଣ୍ଟ ଏବଂ ଆସେମ୍ବଲି ଇଲେକ୍ସନ୍ ରହିଛି, ସେ ଜାଗାରେ ଆମେ 9 ତାରିଖରୁ ତାଙ୍କୁ ଛାଡ଼ିଦେବୁ।
ପ୍ରଥମ ଦିନରେ ଅଫଲାଇନ୍ ପ୍ରକ୍ରିୟାରେ ଖାତା ଦେଖା ଆରମ୍ଭ ହୋଇଥିବା ବେଳେ ଇ ମୂଲ୍ୟାୟନ କେନ୍ଦ୍ରରେ କେବଳ ରେଜିଷ୍ଟ୍ରେସନ ହୋଇଛି। ଇ ମୂଲ୍ୟାୟନ କେନ୍ଦ୍ରରେ ଅଧ୍ୟାପକ ଅଧ୍ୟାପିକାଙ୍କୁ ଟ୍ରେନିଂ ଦିଆଯାଇଛି। ପୂର୍ବରୁ ସିଏଚ୍ଏସ୍ଇର ନିର୍ଦ୍ଦେଶ କ୍ରମେ ସମ୍ପୂର୍ଣ୍ଣ ସିସିଟିଭି ସର୍ଭେଲେନ୍ସରେ ମୂଲ୍ୟାୟନ କରାଯାଉଛି। ସେହିପରି ମୂଲ୍ୟାୟନ କେନ୍ଦ୍ର ଭିତରକୁ ମୋବାଇଲ ନେବାକୁ ମନା ହୋଇଛି।
ବର୍ତ୍ତମାନ ସୁଦ୍ଧା ତ ଅଧ୍ୟାପକମାନେ ଆସୁଛନ୍ତି। ଆଉ ଆମର ଏଠି ଅଫଲାଇନ୍ ଭାଲୁଏସନରେ ଆମର ଆଜି ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଏବଂ ଓଡ଼ିଆ ଅପସନାଲ, ହିନ୍ଦୀ ଅପସନାଲ, ସାଂସ୍କ୍ରିଟ ଅପସନାଲ, ଏମିତି 7ଟା ଟେବୁଲ ହେଇଛି ଏବଂ ସମୁଦାୟ ପାଖାପାଖି 70 ଜଣ ଅଧ୍ୟାପକ ଅଧ୍ୟାପିକାଙ୍କ କାଉନସିଲ୍ ଆପଏଣ୍ଟମେଣ୍ଟ ଦେଇଛି।
ଆମେ ଆଜି ଆସିକି ଜଏନ୍ କଲୁ। ଆମକୁ ଗୋଟେ କ'ଣ ରେଜିଷ୍ଟ୍ରେସନ୍ କରେଇଲେ। ରେଜିଷ୍ଟ୍ରେସନ୍ ପରେ ଗୋଟେ ପାସୱାର୍ଡ଼ ଆସିବ, ଏଇ ଅପେକ୍ଷାରେ ଆମେ ରହିଛୁ। ତ ଆମର OTP ଆସିଗଲାଣି। ତ ଏପଟେ ବ୍ୟସ୍ତତା ଯୋଗୁଁ ସେମାନେ କରିପାରିନାହାନ୍ତି। ଆଉ ବୋଧହୁଏ କାଲିକି ଆରମ୍ଭ ହେବ।
ତେବେ ନିର୍ବାଚନ ପାଇଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଛୁଟି ଥିବାରୁ ସଠିକ୍ ସମୟରେ ମୂଲ୍ୟାୟନ ଶେଷ ହେବା ନେଇ ସୃଷ୍ଟି ହୋଇଛି ସନ୍ଦେହ। ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ମେ 2 ତାରିଖରେ ସରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ମେ ତୃତୀୟ ସପ୍ତାହ ସୁଦ୍ଧା ବିଜ୍ଞାନ ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
72 ବର୍ଷରେ ପାଦ ଦେବ ଭୁବନେଶ୍ୱର। ଏହାରି ଭିତରେ ବଦଳିଛି ରାଜଧାନୀର କାୟା, ବଦଳିଛି ପର୍ଯ୍ୟଟନର ରୂପରେଖ। ଶାନ୍ତ ପରିବେଶ ଭିତରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଛି ମନ୍ଦିରମାଳିନୀ ସହର। ମନ୍ଦିରମାଳିନୀ ସହର ଭୁବନେଶ୍ୱର, ଅନନ୍ୟ କଳା ନୈପୁଣ୍ୟର ନିଦର୍ଶନ ଭୁବନେଶ୍ୱର। ପର୍ଯ୍ୟଟନର ବିକାଶ ପାଇଁ ଏଠି ରହିଛି ଭରପୁର ସୁଯୋଗ। ଐତିହାସିକ, ଆଧ୍ୟାତ୍ମିକ, ପରିବେଶ ଏବଂ ଜୈବ ପର୍ଯ୍ୟଟନ ଦିଗରେ ବେଶ୍ ଅଗ୍ରଣୀ ରାଜଧାନୀ ଭୁବନେଶ୍ୱର, ଯାହା ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ କରିଛି ଆକର୍ଷିତ। ଶାନ୍ତ ପରିବେଶ, ମନମୁଗ୍ଧକର ଜଳବାୟୁ ସହିତ ରୁଦ୍ଧିମନ୍ତ ଐତିହ୍ୟ ପର୍ଯ୍ୟଟକମାନଙ୍କୁ କରିଛି ଆକୃଷ୍ଟ। ସହର ପର୍ଯ୍ୟଟନ ବିକାଶର ଚିତ୍ରକୁ ନେଇ ଦେଖିବା ଏହି ରିପୋର୍ଟ।
ଶିଶୁପାଳଗଡ଼ ଐତିହ୍ୟ ବଖାଣେ ଇତିହାସର କଥା। ମୂକସାକ୍ଷୀ ଭାବେ ଦଣ୍ଡାୟମାନ ଖଣ୍ଡଗିରି ପାହାଡ଼। ପୁଣି ଶାନ୍ତିସ୍ତୂପ ଧଉଳିର ଶାନ୍ତ ବାତାବରଣ ବୌଦ୍ଧ ପର୍ଯ୍ୟଟନ ପାଇଁ ଆଣିଦେଇଛି ଅମାପ ସୁଯୋଗ। ଆଦିବାସୀ ଅଞ୍ଚଳ ନୁହେଁ ସତ, ହେଲେ ରହିଛି ଆଦିବାସୀ ସଂଗ୍ରହାଳୟ। ସୁବର୍ଣ୍ଣ ତ୍ରିଭୁଜର ମୁଖଶାଳା ରାଜଧାନୀ ଭୁବନେଶ୍ୱର। ଏଠି ରହିଛି ଇତିହାସର ସମସ୍ତ ସ୍ମୃତି। ରାଜଧାନୀକୁ ପର୍ଯ୍ୟଟନର ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବନି। ଐତିହାସିକ, ଆଧ୍ୟାତ୍ମିକ, ପ୍ରାକୃତିକ, ଜୈବ ପର୍ଯ୍ୟଟନର ସମ୍ଭାର ରାଜଧାନୀ ଭୁବନେଶ୍ୱର, ଯାହା ସବୁ ବର୍ଗର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଛି। ପ୍ରତିଦିନ ସହରକୁ ଆସନ୍ତି ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ। ଏକାମ୍ର କ୍ଷେତ୍ରର ଐତିହ୍ୟ ମନ୍ଦିର ପାଇଁ ରହିଛି ସହରର ଏକ ସ୍ୱତନ୍ତ୍ର ପରିଚୟ। ଖାଲି ସେତିକି ନୁହେଁ, ବିନ୍ଦୁ ସାଗରର ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥା ଅଧିକ ଆକର୍ଷିତ କରିଛି।
ଆମର ଯେଉଁ ଐତିହ୍ୟ, ଯେଉଁ ରୁଦ୍ଧିମନ୍ତ ଐତିହ୍ୟ ଅଛି, ସେଇଟା ହେଉଛି ଗୋଲ୍ଡେନ୍ ଟ୍ରାଏଙ୍ଗଲ୍ ବା ସୁବର୍ଣ୍ଣ ତ୍ରିଭୁଜର ଏଇଟା ହେଉଛି ଆପଣଙ୍କର ପ୍ରବେଶ ପଥ। ଆମର ଏଇଠୁ ମାନେ ବୁଦ୍ଧିଷ୍ଟ ଟୁରିଜିମ୍ ପାଇଁକି ଅପାର ସମ୍ଭାବନା ଅଛି। ଭୁବନେଶ୍ୱରଟା ଗୋଟେ ମନ୍ଦିର ମାଳିନୀ ସହର। ଏସବୁକୁ ନେଇକରି ଭୁବନେଶ୍ୱରଟା ଗୋଟେ ନିଶ୍ଚିତ ଭାବରେ ମୁଁ କହିବି ଏକ ଅପାର ସମ୍ଭାବନାମୟ ସହର।
ଦେଖନ୍ତୁ, ଶିଶୁପାଳଗଡ଼ ଗୋଟେ ଐତିହ୍ୟ ସ୍ଥାନ, କାରଣ ଏ ଖାରବେଳଙ୍କ ସମୟରୁ ଏଇଟା ଯାହା ଜଣାପଡ଼େ ତ ବହୁତ ପୁରାତନ ଇଏ। ଆମ ଜେଜେବାପାଙ୍କ ଅମଳରୁ ଏହା ଗଢ଼ି ଉଠିଛି। ଏଠି ଷୋଳ ଖୁମ୍ବ ଗୋଟେ ରହିଛି, ଗୋଟେ ହାତୀଶାଳ କୁହାଯାଏ, ଆଉ ଗୋଟେ ଷୋଳ ମାନେ ଗଡ଼ ଯେଉଁ କୁହନ୍ତି। ହେଲେ ବହୁତ ଟୁରିଷ୍ଟ ଆସନ୍ତି, କିନ୍ତୁ ଯେହେତୁ ଗୋଟେ ବସିବାର ଛାଇ ପାଆନ୍ତିନି ଏଠି। ଗୋଟେ ଯେଉଁ ଐତିହ୍ୟ ସ୍ଥାନକୁ ଯାଇକି ଗୋଟେ ବୁଲିବାର କିଛି ନାହିଁ, ଖାଲି ଗଛ ବଣ ଜଙ୍ଗଲ ଭିତରେ ଏହା ଲୁଚି ରହିଛି।
ଅନ୍ତର୍ଜାତୀୟ ବିମାନ ବନ୍ଦର ସହ ସଡ଼କ ପଥ, ରେଳପଥରେ ଗମନାଗମନ ବ୍ୟବସ୍ଥା ବେଶ୍ ସହଜ ଓ ସରଳ। ପୁଣି ତାରକା ହୋଟେଲ, ହୋମଷ୍ଟେ ବ୍ୟବସ୍ଥା ସହ ଅତିଥିଙ୍କ ଆତିଥ୍ୟରେ ସବୁବେଳେ ସହର ସାଉଁଟିଛି ପ୍ରଶଂସା। କିନ୍ତୁ ଏସବୁ ପରେ ବି ଆହୁରି ପ୍ରଗତିର ଆବଶ୍ୟକତା ରହିଛି। ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ସୁଯୋଗ ଥିଲେ ବି ଗୋଟିଏ ସ୍ଥାନରେ ସବୁ ପ୍ରକାରର ସୂଚନା ଦେବାକୁ ନାହିଁ କୌଣସି ବ୍ୟବସ୍ଥା। ସହର ନିକଟରେ ରହିଛି ବିଶାଳ ଦୟା ନଦୀ, ଯାହାର ଉଭୟ ପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ ସହ ପର୍ଯ୍ୟଟନର ବିକାଶ ପାଇଁ ଯୋଜନା କରାଯାଇଛି। କିନ୍ତୁ ତାହା କେବେ ହେବ କାହାରିକୁ ଜଣାନାହିଁ। ଅନ୍ୟପଟେ ସ୍ୱରେଜ ପାଣି ଯୋଗୁଁ ଦୟାର ସ୍ୱଚ୍ଛ ଜଳ ଏବେ ଡ୍ରେନ୍ରେ ପରିଣତ ହେବାରେ ଲାଗିଛି। ଐତିହ୍ୟ ଭରା ଏହି ସହରର ସୁରକ୍ଷା ସହ ସଂରକ୍ଷଣ ଦିଗରେ ଧ୍ୟାନ ଦେବା ଜରୁରୀ ବୋଲି ମତ ପ୍ରକାଶ ପାଇଛି।
ଯେଉଁ କଲଚରାଲ ଆଉ ନ୍ୟାଚୁରାଲ ହେରିଟେଜ୍ ରହିଛି, ତାକୁ ଆମେ ନଷ୍ଟ କରିପାରିବେନି। ମାନେ ମାସ୍ ଟୁରିଜମ୍ ଉପରେ ଯାଇକି ତାକୁ ପ୍ରିଜର୍ଭେସନ୍ କରିବାକୁ ପଡ଼ିବ, ତାକୁ କନଜରଭେସନ୍ ପ୍ରିଜର୍ଭେସନ୍ ନିହାତି ଦରକାର। ତା ସାଙ୍ଗରେ ଯେଉଁ ଆୱେରନେସ୍, ଟୁରିଷ୍ଟ ମାନଙ୍କୁ ଗୋଟେ ଏଜୁକେସନ୍, ଗୋଟେ ଇଣ୍ଟରପ୍ରିଟେସନ୍ ସେଣ୍ଟର ଯେଉଁଠି ସେମାନେ ଜାଣିପାରିବେ ଏଇ ଜିନିଷଟା, ତାଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ।
ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବେଶ୍ ଆଗେଇଛି ଭୁବନେଶ୍ୱର। ଏହାକୁ ଦେଖିଲେ ପର୍ଯ୍ୟଟନ ବିକାଶ ପାଇଁ ଢେର ସୁଯୋଗ ରହିଛି, କିନ୍ତୁ ଆବଶ୍ୟକ କେବଳ ଇଚ୍ଛା ଶକ୍ତିର।
ସହରର ପର୍ଯ୍ୟଟନ ବିକାଶ ନେଇ ରହିଛି ଅନେକ ସ୍ୱପ୍ନ। ତେବେ ସତରେ କ'ଣ ଏହା ବାସ୍ତବ ରୂପ ନେବ? ଯଦି ଏହା ସତ ହୁଏ, ତେବେ ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ରାଜଧାନୀ ଯେ ଏକ ମାଇଲ ଖୁଣ୍ଟ ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋଇ ଓ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।